ବିଜେପିରେ ଟିକେଟ ବିବାଦ ଜାରି। ଆଜି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରୁ ବିଜେପି କର୍ମୀମାନେ ରାଜ୍ୟ କାର୍ଯ୍ୟାଳୟକୁ ସମ୍ଭାବ୍ୟ ପ୍ରାର୍ଥୀ ଡମ୍ବରୁ ଶିଶାଙ୍କୁ ଦୃଢ଼ ବିରୋଧ କରିଛନ୍ତି। ଚିତ୍ରକୋଣ୍ଡାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡମ୍ବରୁ ଶିଶା ୧ କୋଟି ୭ ଲକ୍ଷ ଟଙ୍କା ଦେଇ ଟିକେଟ ଆଣିବେ ବୋଲି ପ୍ରଚାର କରୁଛନ୍ତି। ଏହି ଅପପ୍ରଚାରର ସଂଶୟ ଦୂର କରିବାକୁ ଏବଂ ଡମ୍ବରୁଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରିଛନ୍ତି ବିଜେପି କର୍ମୀ। ଡମ୍ବରୁ ଶିଶା ପ୍ରାର୍ଥୀ ହେଲେ ଜିଲ୍ଲାର ବିଜେପି କର୍ମୀ ଏହାର ବିରୋଧ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଯଯାତି କେଶରୀ ମହାନ୍ତି।
ବିଜେପିର ଟିକଟ ବିବାଦ ଲଗାତାର ଚାଲିଛି। କେଉଁଠି କିଏ ଟିକଟ ପ୍ରାର୍ଥୀଙ୍କୁ ବିରୋଧ କରୁଛି ତ ଆଉ କିଏ କାହା ସପକ୍ଷରେ ଯୁକ୍ତି ବାଢ଼ୁଛି। କିନ୍ତୁ ଆଜି ଆପଣ ଆଉ ଏକ ଚିତ୍ର ଦେଖିବାକୁ ମିଳୁଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଆସନରୁ ବିଜେପିର କର୍ମୀମାନେ ଆସିଛନ୍ତି। ଟିକଟ ଘୋଷଣା ହେଇନାହିଁ ସେଠି, କିନ୍ତୁ ସେମାନେ ଆସିଛନ୍ତି। ଡମ୍ବରୁ ଶିଶା ସମ୍ଭାବ୍ୟ ପ୍ରାର୍ଥୀ ହେବାର ଯେଉଁ ଆଶା କରାଯାଉଛି ତାକୁ ବିରୋଧ କରିକି ଆସିଛନ୍ତି। ମୋ ସହିତ ମନୋଜ ପାଢ଼ୀ ଅଛନ୍ତି, ମାଲକାନଗିରି ଜିଲ୍ଲା ଉପସଭାପତି ବିଜେପିର। କ'ଣ ପାଇଁ ଆଜି ଏତେ ଦୂରରୁ ଆପଣ ଭୁବନେଶ୍ୱର ଆସିବାକୁ ପଡ଼ିଲା?
ସାର୍, ଓଡ଼ିଶାରେ ବିଜେପି ଓଡ଼ିଆ ତଥା ଓଡ଼ିଶାର ଅସ୍ମିତାକୁ ନେଇକି ଲଢ଼େଇ କରୁଛି। ବର୍ତ୍ତମାନ ମାଲକାନଗିରିରେ ଯେଉଁ ପ୍ରକାର ଗୁଜବ ସୃଷ୍ଟି ହୋଇଛି, ଏଥିରୁ ମାଲକାନଗିରି ବିଜେପି ଓଡ଼ିଶାର ବିଜେପିର ଅସ୍ମିତାର ପ୍ରଶ୍ନ ଅଛି। ଆମେ ମାଲକାନଗିରିରେ କିଛି ଦିନ ପୂର୍ବେ ଗୋଟେ ଚପା ଗୁଞ୍ଜରଣ ଚାଲିଥିଲା। ଯେଉଁଦିନ ଡମ୍ବରୁ ଶିଶା ଜଏନ୍ କଲେ ବିଜେପିରେ, ଏକୁଟିଆ ଜଏନ୍ କଲେ, ତା ପରଦିନଠୁ ଗୋଟେ ଚପା ଗୁଞ୍ଜରଣ ଷ୍ଟାର୍ଟ ହେଇଥିଲା ଯେ ସିଏ କୁଆଡ଼େ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଟିକଟ ନେଇକି ଯାଉଛନ୍ତି। ଏ ଜିନିଷ ବାହାରିଲା କେଉଁଠୁ? ସେ ଏଇଠୁ ଫୋନ୍ କରିକି ତାଙ୍କର ବିଜେଡ଼ିର କର୍ମୀ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବିଜେପିକି ଆସିନାହାନ୍ତି, ତାଙ୍କର ବିଜେଡ଼ି କର୍ମୀ କେତେ ଜଣ ଯେଉଁମାନେ ପୁରୁଣାର ଅଛନ୍ତି, ସେମାନଙ୍କୁ ଫୋନ୍ କରି ଜଣାଉଛନ୍ତି ଯେ ମୁଁ ଅତି ଶୀଘ୍ର ଟିକଟ ନେଇ ଆପଣ ତୁମ ପାଖରେ ପହଞ୍ଚୁଛି। ଦୀର୍ଘ 5-6 ଦିନ ହେଲାଣି ସେଠି ବାଣ ଫୁଟାଫୁଟି ଚାଲିଛି। ପ୍ରକୃତ କଥା ହେଉଛି, ପିଲାମାନେ ଆମକୁ ଭଏସ୍ ରେକର୍ଡ଼ିଂରେ ଶୁଣାଉଛନ୍ତି ଯେ କୁଆଡ଼େ ଡମ୍ବରୁ ଶିଶା କହିଛନ୍ତି ମୁଁ ଗୋଟେ ଅପପ୍ରଚାର। ଏଇଟାକୁ ଆମେ କୌଣସି ପ୍ରକାର ମାନୁନାହୁଁ। ଯେଉଁ ଅଭିଯୋଗ ଆସିଛି ଆମେ ତାକୁ କୌଣସି ପ୍ରକାର ମାନୁନାହୁଁ କି ବିଶ୍ୱାସ ମଧ୍ୟ କରୁନାହୁଁ। କିନ୍ତୁ ସଂଶୟ ଦୂର କରିବା ପାଇଁ ଆଜି ଆମେ ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟାଳୟ, ରାଜ୍ୟ କାର୍ଯ୍ୟାଳୟକୁ ପହଞ୍ଚିଛୁ।
ଅଭିଯୋଗ କ'ଣ ବୋଲୁଛି?
ଅଭିଯୋଗ ବୁଲୁଛି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସିଏ ଜଣେ ବରିଷ୍ଠ ନେତା, ଓଡ଼ିଶାର ନୁହେଁ ଭାରତରେ ମଧ୍ୟ ସେ ନିଜର ପତିଆର ବିସ୍ତାର କରି ଗୋଟେ ବହୁତ ବଡ଼ ନେତା। ଡମ୍ବରୁ ଶିଶା ତାଙ୍କୁ ୧ କୋଟି ୭ ଲକ୍ଷ ଟଙ୍କା ପ୍ରଦାନ କରି ମୁଁ ଟିକଟ ଆଣୁଛି ବୋଲି କହିବା ଆମମାନଙ୍କ ପାଇଁ ଅପମାନଯୋଗ୍ୟ। ତେଣୁ ଏଇ ଜିନିଷ ଯେତେବେଳେ ଚପା ଗୁଞ୍ଜରଣ ଥିଲା, ସେତେବେଳେ ଆମେ ଟିକେ ସମ୍ଭାଳିକି ଥିଲୁ। କିନ୍ତୁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଛାଡ଼ନ୍ତୁ, ସମଗ୍ର ମାଲକାନଗିରି ଜିଲ୍ଲାରେ ଏ ଅପବାଦର ଡିଣ୍ଡିମ ବାଜୁଛି। ତେଣୁ ଆମେ ଏଇ ସଂଶୟ ଦୂର କରିବା ପାଇଁ ଆଜି ରାଜ୍ୟ ସଭାପତିଙ୍କ ନିକଟକୁ ଆସିଛୁ। ଆମର ଏଠି କହିବାର କଥା ହେଲା, ବାହାରୁ ଯେ ଭଡ଼ାଟିଆ ଲୋକ ଆମର ବିଜେପିରେ ଦରକାର ନାହିଁ। ଆମେ ଦୀର୍ଘ 3 ବର୍ଷ ହେଲା ଚିତ୍ରକୋଣ୍ଡା ମଣ୍ଡଳୀକି ସଜାଡ଼ିକି ରଖିଛୁ। 30,000ରୁ 40,000 ଭୋଟରେ ଆମେ ଜିତିକି ଆସିବୁ। ଜିତିବା ସିଟ୍ଟାକୁ ଦୟାପୂର୍ବକ ନଷ୍ଟ କରନ୍ତୁ ନାହିଁ। ଭଡ଼ାଟିଆ ଲୋକ ଏଠି ଆମର ଆବଶ୍ୟକ ନାହିଁ।
କାହା ପାଇଁ ଟିକଟ ପାଇଁ କହୁଛନ୍ତି?
ଆମର ସାର୍ 12 ଜଣ ଆଶାୟୀ ପ୍ରାର୍ଥୀ ଥିଲେ, ତା ଭିତରୁ 2-3 ଜଣ ବଳିଛନ୍ତି। ଆମକୁ ଯାହାକୁ ଦେଲେ ଆମର ଚିନ୍ତା କରିବାର ନାହିଁ।
ଆପଣମାନେ ଯେଉଁମାନେ ଆସିଛନ୍ତି ସବୁ ବିଜେପିର କର୍ମୀ?
ସବୁ କର୍ମୀ ବିଜେପିର, ଏମାନେ ସବୁ ସାଧାରଣ କର୍ମୀ ଅଛନ୍ତି। ବାକି ରହିଲା ଡିଷ୍ଟ୍ରିକ୍ଟର ପିଲାମାନେ କାଲି ଯାଇଥିଲେ, କାଲି ବେଳା ମୋଟୁଆଡ଼େ ଯାଇଥିଲେ, ସେମାନେ ଫେରିପାରିଲେ ନାହିଁ। ଆଜି ଜିଲ୍ଲା କାର୍ଯ୍ୟାଳୟରେ ସମସ୍ତେ ବସି ଏ ବିଷୟରେ ଆଲୋଚନା କରୁଛନ୍ତି। ଆସନ୍ତାକାଲି କିମ୍ବା ଯେତେବେଳେ ଯଦି ଡମ୍ବରୁ ଶିଶାର ଟିକଟ ଡିକ୍ଲେୟାର ହେଇଯିବ, ତାହେଲେ ସେମାନେ ସମୂହ ଭାବେ ଏଇଠି ଆସି ସମସ୍ତେ ଯେତିକି ଅଛନ୍ତି ବିଜେପି ପ୍ରାର୍ଥୀ ଏଇଠି ଆସି ଗୁହାରି କରିବେ। କୌଣସି କାର୍ଯ୍ୟରେ ସେମାନେ ସହଯୋଗ କରିବେ ନାହିଁ।
ଯଦି ଡମ୍ବରୁ ଶିଶା ପ୍ରାର୍ଥୀ
ଯଦି ଡମ୍ବରୁ ଶିଶାକୁ ଟିକଟ ଦିଆଯାଏ, ଚିତ୍ରକୋଣ୍ଡା କନଷ୍ଟିଚ୍ୟୁଏନ୍ସିର କୌଣସି ନେତା, କୌଣସି କର୍ମୀ ସେଥିରେ ଭାଗ ନେବେ ନାହିଁ କି ସାହାଯ୍ୟ କରିବେ ନାହିଁ।
ଇଲେକ୍ସନରେ ପ୍ରଚାର ପ୍ରସାରରେ ସେମାନେ ଯିବେ ନାହିଁ। ତ ଏଠି କ'ଣ ଗୋଟେ ଜିନିଷ ହେବ, ବିଜେଡ଼ି ନେତାକୁ ଟିକଟ ଦେଲେ ବିଜେଡ଼ି ବିଜେଡ଼ି ଲଢ଼େଇ ହେବ, ତାଙ୍କର କର୍ମୀମାନଙ୍କୁ ଧରିକି ସେମାନେ ନିର୍ବାଚନ ଲଢ଼ିବେ। ଏଠି ଏଇ ଜିନିଷ ଯେଉଁ ଜିନିଷ କି ଆମକୁ ବହୁତ ଖରାପ ଲାଗିଲା, ଗୋଟେ ଏତେ ବଡ଼ ନେତା ନାଁରେ ଏମାନେ ଯେଉଁ ଅପପ୍ରଚାର କରି ସେଠି ପ୍ରତିଦିନ ବାଣ ଫୁଟେଇକି ଯେଉଁ ବିବ୍ରତ କରୁଛନ୍ତି ଆମମାନଙ୍କୁ, ତାର ସଂଶୟ ଦୂର କରିବା ପାଇଁ ଆଜି ଆମେ ରାଜ୍ୟ ସଭାପତି ପାଖକୁ ଆସିଛୁ। ଜୟ ଶ୍ରୀରାମ।
ଇଏ ଆପଣ ଶୁଣୁଥିଲେ ମନୋଜ ପାଢ଼ୀ ଯାହା କହୁଥିଲେ ସ୍ପଷ୍ଟ ଭାଷାରେ ଯେ ସେମାନେ ଆସିଛନ୍ତି ସମ୍ଭାବ୍ୟ ପ୍ରାର୍ଥୀର ଆଶଙ୍କା କରି, କାଳେ ଡମ୍ବରୁ ଶିଶାଙ୍କୁ ଟିକଟ ମିଳିଯିବ, ଯିଏ ବିଜୁ ଜନତା ଦଳରୁ ଆସିଛନ୍ତି ତାଙ୍କୁ ଚାହୁଁନାହାନ୍ତି ମାଲକାନଗିରିର କର୍ମୀମାନେ।
ଜୟ ଶ୍ରୀରାମ।
ସେମାନେ ଚାହୁଁଛନ୍ତି ଆମ ଦଳର ଯେକୌଣସି କର୍ମୀକୁ ଟିକଟ ଦିଆଯାଉ, ଆମେ ଲଢ଼ିବୁ ଏବଂ ଜିତେଇକି ଦେଖିବୁ, କିନ୍ତୁ ବାହାର ଆମଦାନୀ ନେତାଙ୍କୁ ଟିକଟ ଦେବା ସପକ୍ଷରେ ନାହାନ୍ତି, ଯେଉଁଥିପାଇଁ ସେମାନେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିଛନ୍ତି ରାଜ୍ୟ ସଭାପତିଙ୍କୁ ଅଭିଯୋଗ କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।